ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭେଣ୍ଡି ଛତୁ ଭଜା କରିକି ଦେଖେଇବି। ମୁଁ ଭେଣ୍ଡି ଛୋଟ ଛୋଟ କରି କାଟିକି ମୁଁ ତାକୁ ରଖିଥିଲି। କଡ଼େଇରେ ମୁଁ ତେଲ ଦେଇଛି। ସେ ଯେଉଁ କାଟିକି ରଖିଥିବା ଛୋଟ ଛୋଟ ଭେଣ୍ଡି, ତାକୁ ମୁଁ ପ୍ରଥମେ ଆଗ ଭାଜି ନେବି, କାରଣ ଭେଣ୍ଡି ଛତୁ ମିଶେଇକି ଭାଜିଲେ ଭେଣ୍ଡିର ନାଳ ଅଂଶ ଅଛି, ଭେଣ୍ଡି ବି ଜଲ୍ଦି ସିଝିଯିବ, ଛତୁ ସହିତ ଲାଗିଯିବ ମେଞ୍ଚା ମେଞ୍ଚା କରି। ତେଣୁକରି ମୁଁ ଖାଲି ତେଲରେ ତାକୁ ଲୁଣ ହଳଦୀ ଏଇ ଭେଣ୍ଡିଟାକୁ ମୁଁ ଆଗ ଭାଜି ନେବି। ତା'ର ନାଳ ଅଂଶ ବି ଶୁଖିଯିବ, ମେଞ୍ଚା ମେଞ୍ଚା ହେବନି। ଏମିତି କରି ତାକୁ ମୁଁ ଖେଳେଇ ଖେଳେଇକି ତାକୁ ଭାଜିବି। ତା ନାଳ ଅଂଶ ବି ଶୁଖିଯିବ, ଭେଣ୍ଡିଟା ବି ସିଝିଯିବ। ଦେଖନ୍ତୁ, ଭେଣ୍ଡି ଆମର ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିଦେବା। ସେ କଡ଼େଇରେ ଆଉ ମୁଁ ତେଲ ନେଲି ଗୋଟେ ଚାମଚ, ସେଥିରେ ଶୁଖିଲା ଲଙ୍କା ପକାଇଲି, ପଞ୍ଚ ଫୁଟଣ, ଗୋଟା ଜିରା। ଆମର ଫୁଟଣଟା ଭାଜି ହେଇସାରିଲା ପରେ ଯେଉଁ ଛତୁ ରଖିଥିଲି ଧୋଇକି, ତାକୁ ହଳଦୀ ପାଣି ଲୁଣ, ହଳଦୀ ଲୁଣ ମିଶେଇକି ସେ ପାଣିଟା କରିଥିଲି, ସେଇଟା ଛତୁଟାକୁ ମୁଁ ଧୋଇ ଦେଇଥିଲି, କାରଣ ତା'ର ଯେଉଁ ଥିବ ସବୁ ଜୀବାଣୁ ଗୁଡ଼ାକ, ସେଇଟା ହଳଦୀ ପାଣିରେ ହିଁ ସେଗୁଡ଼ାକ ସବୁ ମରିଯିବ। ସେଇଟା ମୁଁ ଧୋଇ ରଖିଥିଲି। ସେଥିରେ ମୁଁ ସେ ଛତୁଟା ମୁଁ କଡ଼େଇରେ ପକାଇ ସେଥିରେ ହଳଦୀ ଲୁଣ ସ୍ୱାଦ ଅନୁସାରେ ତାକୁ ପକାଇ ତାକୁ ଏପଟ ସେପଟ କରିସାରିଲା ପରେ ତାକୁ ଆମେ ଏମିତି ଭାଜିବା। ତାକୁ ଛତୁର ପାଣି ତ ବାହାରିବ, ତାକୁ ଟିକେ ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସଟା ଆମେ ହାଇରେ ରଖିବା, କାରଣ ଛତୁର ଯେଉଁ ପାଣି ବାହାରିବ ସେ ପୁଣି ମେଞ୍ଚା ମେଞ୍ଚା ଟାଇପ୍ର ହେଇଆସିବ। ଦେଖନ୍ତୁ, ଟିକେ ଟିକେ ଅଳ୍ପ ପାଣି ବାହାରି ଆସିଲାଣି। ଆଉ ଆମେ ତାକୁ ଘୋଡ଼େଇବାନି, ଏମିତି ତାକୁ ଆମେ ମିଡ଼ିୟମରେ ରଖି ତାକୁ ଭାଜିବା। ଏମିତି ଛତୁ ଭାଜିବେ, ଦେଖିବେ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଦେଖିବେ। ଟୋଟାଲ୍ ପାଣି ବି ତା'ର ବାହାରିଲାନି। ତ ଭେଣ୍ଡି ମୁଁ ଭାଜିକି ରଖିଥିଲି, ସେ ଭେଣ୍ଡି ଏବେ ଛତୁରେ ଆଡ଼୍ କରିବା। ଏମିତି ତାକୁ ପକାଇ ତାକୁ ଛତୁଟାକୁ ଏଥିରେ ଦେଇ ସେଥିରେ ଆମେ 2ରୁ 3 ମିନିଟ୍ ଆମେ ତାକୁ ଏମିତି। ଏଠି ମୁଁ କୌଣସି ମସଲା ଆଡ଼୍ କରିବିନି, କେବଳ ଗରମ ମସଲା ଟିକେ ଦେବି, ଆଉ କୌଣସି ମସଲା ଏଥିରେ ଆମର ପଡ଼ିବନି। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରିବେ ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଛତୁ ଆମର ଏବେ ହେଇ ଆସିଲା, କେତେ ସୁନ୍ଦର, କାହାକୁ କୋଉଟା ବି ଲାଗିନାହିଁ, ବଢ଼ିଆ ସୁନ୍ଦର ହେଇଛି। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଛତୁ ଭଜା। ନିଶ୍ଚୟ ଟ୍ରାଏ କରିବେ।